ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ରଙ୍ଗର ପସରା ମେଲି ଆସିଯାଇଛି ହୋଲି। ଏଇ ହୋଲି ଉତ୍ସବ ପାଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ରାଶି ଅନୁସାରେ ଆମେ ହୋଲି ଖେଳିବା। ଆମର ବିଭିନ୍ନ ମନସ୍କାମନା ପୂରଣ କରିବା ପାଇଁ ଆମେ ହୋଲି ଖେଳିବା। ତେବେ ଆମେ ଏଇ ହୋଲି ଉତ୍ସବରେ ବିଭିନ୍ନ ପ୍ରକାରର ରଙ୍ଗର ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାର ରଙ୍ଗକୁ ନେଇ ଆମେ ହୋଲି ଖେଳିଥାଉ। ଆମେ ଯେତେବେଳେ ହୋଲି ଖେଳୁ, ସେତେବେଳେ ଆମେ ଅନ୍ୟକୁ କିଛି ରଙ୍ଗ ଦାନ କରୁ ଏବଂ ପ୍ରତ୍ୟେକ ରଙ୍ଗ ଆମର ଗ୍ରହ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଗ୍ରହ ସହିତ এই ରଙ୍ଗ ଗୁଡ଼ିକର ସମ୍ପର୍କ ଅତ୍ୟନ୍ତ ନିବିଡ଼। ତେଣୁ ଯଦି ଆମେ ଶାସ୍ତ୍ର ଆଧାରରେ ଦେଖିବା, ଶାସ୍ତ୍ରୀୟ ପୃଷ୍ଠଭୂମିରୁ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଯେଉଁ ରଙ୍ଗ ଅନ୍ୟକୁ ଦାନ କରି ଯେଉଁ ଖେଳୁ ହୋଲି ଖେଳ, ଏହାଦ୍ୱାରା ନିଶ୍ଚିତ ଏହାର କିଛି ଆମ ଜୀବନ ଉପରେ ଏହାର କିଛି ପ୍ରଭାବ ତ ରହିଛି। ତା ଛଡ଼ା ରଙ୍ଗର ପ୍ରଭାବ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଆଉ ସମୟ ଡେରି ନକରି ଆସନ୍ତୁ ଆମେ ଜାଣିବା ଯେ ରାଶି ଅନୁସାରେ ଆମେ କେଉଁ ପ୍ରକାରର ରଙ୍ଗର ହୋଲି ଖେଳିଲେ ଆମର ସୌଭାଗ୍ୟ ବଢ଼ିବ, ଆମର ସକଳ ମନୋବାଞ୍ଛା ପୂରଣ ହୋଇପାରିବ ଏବଂ ଏହାର ଗୋଟେ ସକାରାତ୍ମକ ପ୍ରଭାବ ଯାହା ଆମ ଜୀବନରେ ଘଟିତ ହୋଇପାରିବ। ଦର୍ଶକ ବନ୍ଧୁ, ଏମିତି କେତେକ ରଙ୍ଗ ଅଛି ଯେଉଁ ରଙ୍ଗର ବ୍ୟବହାର କରିବା ଦ୍ୱାରା ଆମ ମନ ଭିତରେ ଥିବା ବିଭିନ୍ନ ଆଶା ଏବଂ ଅଭିଳାଷା ମଧ୍ୟ ପୂରଣ ହୋଇପାରିବ। ତେବେ ମେଷ ରାଶିର ବ୍ୟକ୍ତି, ଆପଣ ଯଦି ରଙ୍ଗର ହୋଲି ଖେଳୁଛନ୍ତି ତାହେଲେ ଆପଣ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ, ଅନ୍ୟକୁ ଆପଣ ହଳଦିଆ ରଙ୍ଗ ଦାନ କରନ୍ତୁ ବା ଆପଣ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଅନେକ କଲ୍ୟାଣ ହେବ ଏବଂ ଏହାଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ଅନୁକୂଳ ଅବସ୍ଥାକୁ ଆସିବ, ଆପଣଙ୍କର ବିଭିନ୍ନ ଆଶା ଏବଂ ଅଭିଳାଷା ମଧ୍ୟ ପୂରଣ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ମୁଁ ସୂଚନା ଦେଇ ରଖିବାକୁ ଚାହେଁ ଏହି ଭିଡ଼ିଓ ମାଧ୍ୟମରେ ଯେ ଆଜିକାଲିର ସମୟରେ ଯେଉଁ ରଙ୍ଗର ହୋଲି ଯେଉଁ ଆମେ ଖେଳୁଛେ, ଏଗୁଡ଼ିକ କୃତ୍ରିମ ଉପାୟରେ ବିଭିନ୍ନ ପ୍ରକାରର ରାସାୟନିକ ଦ୍ରବ୍ୟ ଦିଆଯାଇକିରି ଯେଉଁ ରଙ୍ଗ ପ୍ରସ୍ତୁତ କରାଯାଉଛି, ସେ ରଙ୍ଗ ଗୁଡ଼ିକ ଆମର ଚର୍ମ ପାଇଁ, ଆମ ପାଇଁ ବିଶେଷ ଭାବରେ କ୍ଷତିକାରକ ଅଟେ। ତେଣୁ ଆମର ପ୍ରାଚୀନ କାଳରେ ଯେଉଁ ରଙ୍ଗ ଆମର ନ୍ୟାଚୁରାଲ ପ୍ରାକୃତିକ ଉପାୟରେ ବିଭିନ୍ନ ଗଛ ଲତାରୁ ବିଭିନ୍ନ ପ୍ରକାରର ରଙ୍ଗର ଯେଉଁ ଆମେ ସୃଷ୍ଟି କରୁଥିଲେ ରଙ୍ଗ, ଯାହା ପ୍ରାକୃତିକ ରଙ୍ଗ ଥିଲା, ଯେଉଁ ରଙ୍ଗ ଦ୍ୱାରା ଆମର ଶରୀରରେ କୌଣସି ରାସାୟନିକ ପ୍ରତିକ୍ରିୟା ହେଉନଥିଲା, ସେ ରଙ୍ଗ ନିଶ୍ଚିତ ଭାବରେ ଆମ ପାଇଁ ଭଲ। କିନ୍ତୁ ଏଇ ଯେ ରାସାୟନିକ ରଙ୍ଗ ଆପଣ ମାନେ ଆମେମାନେ ଏବେ ଖେଳୁଛେ, ଏହା ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ ଯଦି ଆପଣ ବୃଷ ରାଶିର ଲୋକ, ତାହେଲେ ନୀଳ ରଙ୍ଗର ବ୍ୟବହାର କରନ୍ତୁ, ନୀଳ ରଙ୍ଗରେ ଆପଣ ହୋଲି ଖେଳନ୍ତୁ।
ଯଦି ଆପଣ ମିଥୁନ ରାଶିର ଲୋକ, ତାହେଲେ ଆପଣ ମଧ୍ୟ ନୀଳ ରଙ୍ଗ ବା ବ୍ଲୁ ରଙ୍ଗର ହୋଲି ଆପଣ ଖେଳନ୍ତୁ। ଯଦି ଆପଣ କର୍କଟ ରାଶିର ଲୋକ, ତାହେଲେ ହଳଦିଆ ରଙ୍ଗର ହୋଲି ଆପଣ ଖେଳନ୍ତୁ। ଯଦି ଆପଣ ସିଂହ ରାଶି, ତାହେଲେ ଆପଣ ଲାଲ ରଙ୍ଗର ହୋଲି, ଆପଣ ଗୋଲାପୀ ବା ଲାଲ ରଙ୍ଗର ଆପଣ ବ୍ୟବହାର କରନ୍ତୁ। ଯଦି ଆପଣ କନ୍ୟା ରାଶି, ତାହେଲେ ଧଳା ବା ଚନ୍ଦନ ପାଉଡରର ବ୍ୟବହାର ଆପଣ କରିପାରନ୍ତି, ଧଳା ରଙ୍ଗର ହୋଲି ଆପଣ ଖେଳନ୍ତୁ। ଯଦି ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣ ସବୁଜ ରଙ୍ଗର ହୋଲି ଆପଣ ଖେଳନ୍ତୁ, ସବୁଜ ରଙ୍ଗର ବ୍ୟବହାର କରନ୍ତୁ। ଯଦି ବିଛା ରାଶିର ବ୍ୟକ୍ତି ଆପଣ, ତାହେଲେ ଧଳା ରଙ୍ଗର ଆପଣ ବ୍ୟବହାର କରନ୍ତୁ, ଧଳା ରଙ୍ଗରେ ଆପଣ ହୋଲି ଖେଳନ୍ତୁ। ଯଦି ଆପଣ ଧନୁ ରାଶି, ତାହେଲେ ଆପଣ ଗୋଲାପୀ ରଙ୍ଗରେ ଆପଣ ହୋଲି ଖେଳନ୍ତୁ। ଯଦି ମକର ରାଶିର ଲୋକ, ତାହେଲେ ଆପଣ ସବୁଜ ରଙ୍ଗ, ଯାହାକୁ ଆମର ଗ୍ରୀନ୍ କଲର କୁହାଯାଏ, ଏଇ ଗ୍ରୀନ୍ କଲରରେ ଆପଣ ହୋଲି ଖେଳନ୍ତୁ। ଯଦି ଆପଣ କୁମ୍ଭ ରାଶିର ଲୋକ, ତାହେଲେ ଆପଣ ସିଲଭର ରଙ୍ଗ, ଧଳା ରଙ୍ଗ ବା ଆପଣଙ୍କର ଚନ୍ଦନ ପାଉଡରରେ ଆପଣ ମଧ୍ୟ ହୋଲି ଖେଳିପାରିବେ। ଯଦି ଆପଣ ମୀନ ରାଶିର ଲୋକ, ତାହେଲେ ଆପଣ ନାରଙ୍ଗୀ ରଙ୍ଗରେ ହୋଲି ଖେଳନ୍ତୁ। ତେବେ ଧନ ପ୍ରାପ୍ତି ପାଇଁ ଆମେ ଯଦି ଗୋଲାପୀ ରଙ୍ଗ ହୋଲିରେ ବ୍ୟବହାର କରିବା, ଗୋଲାପୀ ରଙ୍ଗର ହୋଲି ଖେଳିବା, ତାହେଲେ ଆମକୁ ଧନ ଲାଭ ହେଇଥାଏ। ଧନ ପ୍ରାପ୍ତି ପାଇଁ ଆମେ ଗୋଲାପୀ ରଙ୍ଗର ହୋଲି ଖେଳିପାରିବା। ଭଲ ସ୍ୱାସ୍ଥ୍ୟ ପାଇଁ ଆମେ ଲାଲ ରଙ୍ଗର ହୋଲି ଯଦି ଖେଳିବା, ତାହେଲେ ଆମର ସ୍ୱାସ୍ଥ୍ୟ ଉପରେ ଏହାର ବହୁତ ଭଲ ସକାରାତ୍ମକ ପ୍ରଭାବ ଥାଏ। ଯଦି ପିଲାମାନେ, ଶିକ୍ଷାର୍ଥୀମାନେ ହୋଲି ଖେଳୁଛନ୍ତି, ତାହେଲେ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ, ଏହା ବହୁତ ଭଲ। ଯଦି ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ବିବାହ ବିଳମ୍ବ ଆସୁଛି ବା ବୈବାହିକ ଜୀବନରେ ଆପଣ ମଧୁରତା ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣ ଗୋଲାପୀ ରଙ୍ଗ ଏବଂ ସବୁଜ ରଙ୍ଗର ହୋଲି ଆପଣ ଖେଳନ୍ତୁ। ଏହାଦ୍ୱାରା ନିଶ୍ଚିତ ଏହାର ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। ଯଦି ଆପଣ ଚାକିରି ଆଶାୟୀ ପ୍ରାର୍ଥୀ, ଚାକିରି ପାଇପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ କର୍ମସଂସ୍ଥାନ ପାଇପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ବ୍ଲୁ ବା ନୀଳ ରଙ୍ଗର ବ୍ୟବହାର କରନ୍ତୁ। ବ୍ଲୁ ବା ନୀଳ ରଙ୍ଗରେ ଆପଣ ହୋଲି ଖେଳନ୍ତୁ। ଏହି ହୋଲିର ରଙ୍ଗରେ ଆପଣ ଅନ୍ୟକୁ ରଙ୍ଗାନ୍ତୁ, ନିଜେ ମଧ୍ୟ ରଙ୍ଗେଇ ହୁଅନ୍ତୁ ଏବଂ ଆପଣଙ୍କର ସୁଖୀ ପରିବାର, ଆପଣ ଏବଂ ଆପଣଙ୍କର ସୁଖୀ ପରିବାର ଏବଂ ସମାଜର କଲ୍ୟାଣ ହେଉ, ଏତିକି ପ୍ରଭୁ ରାଧା ଗୋବିନ୍ଦଙ୍କ ନିକଟରେ ମୋର ପ୍ରାର୍ଥନା। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।